ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆପଣମାନେ ଭାବୁଥିବେ ଆଜି ମୁଁ ସକାଳୁ ରେଡ଼ି ପୁରା ହେଇଯାଇଛି, ମାନେ କୁଆଡ଼େ ବାହାରିଲି। ଆଜି ହେଉଛି, ଆଜି କୋଉ ବାର କି? ବାର ବୋଧେ ସୋମବାର କେବେ?
ମଙ୍ଗଳବାର।
ହଁ, ଆଜି ହେଉଛି ମଙ୍ଗଳବାର ଆଉ ଟାଇମ୍ ହେଇଛି 50। ଆମେ ଏବେ ବାହାରିଲୁ ଆମ ଘରକୁ, ମାନେ ମୋ ବାପ ଘରକୁ ବାହାରିଲୁ। କାରଣ ହେଉଛି ମୋ ସାନ ମାଇଁ ଆଜି ଆମ ଘରକୁ ଆସିବେ, ତ ସେଇଥିପାଇଁ ଆମ ଦୁଇ ଜଣଙ୍କୁ ପୁରା ବାଧ୍ୟ କଲେ, ତମେ ଦୁଇ ଜଣ ଆସ ଆସ, ମୁଁ ଏକା କ'ଣ ପାଇଁ ଯିବି, ମୋତେ ଭଲ ଲାଗିବନି। ମୁଁ କହିଲି ହଉ ଠିକ୍ ଅଛି। ଟିଭି ବନ୍ଦ କରିଦେବି, ତମେ ଆସିବ ନା କ'ଣ?
3 ବର୍ଷ ହଉଛି ନା।
ତାପରେ ମୋତେ କହିଲେ କି ଆଉ ୟାଙ୍କୁ ବି ଫୋନ୍ କରିଥିଲେ ମାଇଁ, କହିଲେ ଦୁଇ ଜଣ ଯାକ ଆସିବ।
ଯିବି।
ତାପରେ ସେ ଡାକିଲା ଆମ ଦୁଇ ଜଣଙ୍କୁ, ତ ଇଏ ବି କହିଲେ ଯଦି ମାଇଁ କହୁଛନ୍ତି ଚାଲି ଯିବା, ଆଉ କ'ଣ।
ଯିବା ଆଉ।
ଏବେ ସକାଳୁ ସକାଳୁ ଆଜି ଆମର ଦିଆହଉଛି ଶ୍ରୀଲଙ୍କାକୁ ଆଫଗାନିସ୍ତାନ ମ୍ୟାଚ୍। ଶ୍ରୀଲଙ୍କା ନା?
ଶ୍ରୀଲଙ୍କାକୁ ଆଫଗାନିସ୍ତାନ।
ଆଫଗାନିସ୍ତାନ ମ୍ୟାଚ୍ ହେଉଛି।
ବର୍ତ୍ତମାନ ସୁଦ୍ଧା 3 ଓଭରରେ 16 ରନ୍ ଆଫଗାନିସ୍ତାନ ବ୍ୟାଟିଂ କରିଛି।
କିଏ ଟସ୍ କିଏ ଜିତିଲା?
ଆଫଗାନିସ୍ତାନ।
ତମ ଫୋନ୍ ଆସୁଛି।
ଉଠେଇବ ନା?
ନା। ସୁନୀଲ ଦାସ କିଏ? ମୁଁ ଘରକୁ ଯାଏ। ତାପରେ ଏବେ ମାଇଁକୁ କଲ୍ କରିଥିଲି, କହିଲି ମାଇଁ ରେଡ଼ି ହେଇସାରିଲଣି ନା କ'ଣ? ଘରୁ ବି ଫୋନ୍ କରିଥିଲା, କହିଲେ ରେଡ଼ି ହେଇସାରିଲେଣି ଯଦି କହ ଯାଇକି ଆଣି ପକେଇବୁ। ମାଇଁ କହିଲେ ମୋର କାମ ବାଞ୍ଚି ସରିନି, ହେଲାକୁ 10ଟା 15 ପାଖାପାଖି ହେଇଯିବ। ଆଉ ଏବେ କହିଲେ 3 ଓଭର ସରୁ ମ୍ୟାଚ୍, 3 ଓଭର ସରୁ, ତାପରେ ଆମେ ଯିବା। ମୁଁ ଗଲେ ସେଠିକି ଆପଣଙ୍କ ସହିତ କଥା ହେଉଛି। କି ଆପଣମାନେ ଗେସ୍ କରିକି ଜାଣିପାରୁଥିବେ, ଇଏ ହେଲେ ମୋ ସାନ ମାଇଁ। ହାଇ କରିଦିଅ। ଦେଖିଲେ କେତେ କ୍ୟୁଟ୍ ପୁରା। ସେ ଆମ ଘରକୁ ମୋତେ ଏଦିନ ଫୋନ୍ କରିଥିଲେ, କହିଲେ 9ଟାରେ ଯିବି। 9ଟାରୁ କ୍ୟାନସେଲ୍ 10ଟାରେ। ଆଜି ଆସିଲା ଆମକୁ କେତେ, 11ଟା ନା 11ଟା ପରେ ଆସିଲେ। ଏଗୁଡ଼ା ଆମର ଏନ୍ଜୟ ପୁରା ଷ୍ଟାର୍ଟ ହେବ। ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ଏବେ ଆମ ଉପରକୁ ଚାଲିଲୁ, ଆମର ଉପରେ ବି ଘର ଅଛି, ଉପରେ ଏବେ ରୋଷେଇବାସ ସବୁ ଚାଲିବ। ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ସେ ପର୍ଯ୍ୟନ୍ତ ମାଇଁ ପଳେଇଲେ। କ'ଣ ଯୋଉ ତାଲଚେର MLA ଆଉ ଜିଲ୍ଲା ପରିଷଦ ଆସୁଛନ୍ତି, ପଦଯାତ୍ରା କ'ଣ ହେଉଛି ତ ସେଇଥିପାଇଁ। କେତେ ଲୋକ ଏଇଟା ସମସ୍ତେ ଖାଇବେ ପୁଣି। ଆସିଗଲି ଗାଧେଇ ପାଧେଇକି କାମ ସାରିକି। ମୁହଁଟା କାହିଁକି କରୁଛ? ଭୋଜନ କରିବା ପାଇଁ ଆସିଗଲେ ଭୋଜନ।
ଦେଲେ ମୁଁ ଖାଇନା ଯିବି।
କୁଆଡ଼େ ଯିବ?
ଘରକୁ।
ମାଇଁ ପୁରା କାମରେ ବ୍ୟସ୍ତ। କ'ଣ କ'ଣ ହେଇଛି ଆମର? ଟମାଟୋ ଖଟା, ଡାଲି। ଏ ତେଲଟା କ'ଣ ପାଇଁ ଦେଇଦେଲନି ଯେ ବଢ଼ିଆ ଲାଗିଥାନ୍ତା ତେଲ। ଏଟା କ'ଣ? ଛତୁ, ବଟାମ ଛତୁ। ଏଟା ପନିର ଚାଲିଛି ତା କୋବି ଭଜା। ଏ ତଳେ କିଛି ଅଛି ଆଉ ତଳେ ପାଣି ଅଛି। କ'ଣ ପନିର, ଏ ଗୁଆଁର ଆଳୁ ଭଜା। ଖାଲି ଶାଗ କରାହେଇନି, ଶାଗ।
ଖାଇବା ପାଇଁ ବି ମିଳୁଛି ନା?
ଭାତ, ଡାଲି, ଖଟା, ତରକାରୀ।
ଏ ହେ ଚୁଛା ରୋଷେଇ କଲେ।
ଚାର୍ଜ ମୋବାଇଲ ପଳେଇ ଆଇଲେ।
Funny, funny, so funny. ଜଇଁ ଚର୍ଚ୍ଚା। ଭାତ, ଚିଲି ପନିର, ଡାଲି, କୋବି ଭଜା। କୋବି ତମ ଫଟୋ କନି। ଭାତ, ଚିଲି ପନିର, ଡାଲି, କୋବି ଭଜା, ଝୁଡ଼ କ'ଣ ମରା ଗୁମରା ଆଳୁ ଭଜା।
ସବୁ ବନେଇଛି।
ଟମାଟୋ ଖଟା, ଛତୁ। ମୁଁ କିଛି ବନେଇନି, ସବୁ ମାକୁ ମାଇଁ ବନେଇଛି। ଆହୁରି ଗୋଟେ ଶାଗ ଯେ ଶାଗ ବି ହେଇନି। ଖାଇବା କି ଲାଗୁଛି ଜଇଁ ବାବୁ?
କାଲି ବଲଣ୍ଡାରେ ହଉଛି ନିଯୁକ୍ତି ମେଳା, କାଲି ଯାଅ। ତମ ଡକୁମେଣ୍ଟସ।
12ଟା ଜେରକ୍ସ। କାମ କିଏ କରିବ ଜଇଁ ବାବୁ? ମୁଁ ଆସିକି ମୋର ରୋଷେଇ ଷ୍ଟାର୍ଟ କରିସାରିଲିଣି। ମାଆଙ୍କ ଲାଗି ରୁଟି ତରକାରୀ ନେଇକି ଯିବୁ ଭାରି। ମୁଁ କହିଲି ନା, ମୁଁ ଆଉ ରହିପାରିବିନି, ମୋତେ ଆକ୍ଚୁଆଲି ଭଲ ଲାଗୁନି କିଛି। ଆଜି ମୁଁ ବ୍ଲଗ୍ ବି ଠିକ୍ ସେ ସୁଟ୍ କରିପାରିଲିନି, କାହିଁକିନା ମାଇଁଙ୍କ ସହିତ ଟିକେ ସେ ଯାଇଥିଲେ ନା, ମୁଁ ତାଙ୍କ ସହିତ ଟାଇମ୍ ଦିଏ। ମୋବାଇଲଟା କ'ଣ ସବୁବେଳେ ଗୋଟେ କରିବି, ଭିଡ଼ିଓ ସବୁବେଳେ କ'ଣ କରିବି ବୋଲି ଆଉ ସୁଟ୍ ବି କଲିନି। ମାନେ ଲଞ୍ଚ ଯେମିତି ସରିଲା, ଠିକ୍ ଟାଇମ୍ 3:30, 4ଟା ବେଳକୁ ମାନେ ମୋ ଦେହ ପୁରା ମାନେ ଏତେ ଜୋରସେ ଖରାପ ଲାଗିଲା, ତାପରେ ମୋତେ ଆଉ କିଛି ବି ଭଲ ଲାଗୁନି। ତ ଏବେ ଆସିକି ସେ ତାଙ୍କ ପାଇଁ ଟିକେ ଚିକେନ୍ ଆଣିଛନ୍ତି। କହିଲି ପଞ୍ଚୁକ ତ ହେବ, ଆଉ ଖାଇ ହେବନି, ସେ ଚିକେନ୍ ଟିକେ ତାଙ୍କ ପାଇଁ କରିଦେଉଛି। ମୋ ପାଇଁ ଭେଜ୍ରେ ସବୁ ମିଶେଇକି, ଡାଲି ମିଶେଇକି, ମାନେ ଡାଲମା ଟାଇପ୍ର ଗୋଟେ କରିଦେବି। ମୁଁ ମୋର ଭାତ ଘରୁ ଭାତ ଆଣି ପକେଇଛି, ଆଉ ରୁଟି ନାହିଁ। ମୁଁ କହିଲି ଭାତ ଦେଇଦେ, ଭାତ ଆଣିଛି, ଭାତରେ ଗରମ ପାଣି ମିଶେଇବି ନା ସେଟା ଗରମ ଭାତ କ'ଣ ମୁଁ ବି ଜାଣିପାରୁନି କ'ଣ କରିବି। ତାଙ୍କୁ ଦେଖି ପଚାରିବି। ତାଙ୍କର ତ ଚିକେନକୁ ମୋର ଡାଲମାରେ ସବୁ ପ୍ରକାର ପନିପରିବା ବି ଘରୁ ଆଣି ପକେଇଛି। ସବୁ ପନିପରିବା ମିଶେଇ ଗୋଟେ ଡାଲମା ଟାଇପ୍ର କରିଦେବି। ଡାଲମା ତ ନୁହଁ, ମାନେ ସେ ତରକାରୀ ଟାଇପ୍ର ଗୋଟେ କରିଦେବି, ମୋର ହେଇଯିବ। ଖାଲି କେମିତି ଜଲ୍ଦି କାମ ସରିଲେ ଖାଇକି ଶୋଇବି। ମୋତେ ସବୁ ମୋର ଚିକେନ୍ ବସି, ସବୁ ମୋର ଚିକେନ୍ ବସିଛି। ମୁଁ ତ ପରିବା ଗୁଡ଼ା ରଖିଦିଏ, ମୋର ନହେଲେ ମନେ ପଡ଼ିବନି। ଏମିତି ସବୁ ପଲିଥିନରେ ଥିବ, ସକାଳୁ ସବୁ ମାନେ ନଷ୍ଟ ହେଇଯାଇଥିବ ପରିବା ଗୁଡ଼ା। ରଖିଦେଲେ ମୋର ଗୋଟେ ଟେନସନ୍ ସରିଲା, ନହେଲେ ମୋର କିଛି କଥା ମନେ ପଡ଼ୁନି ଏବେ ଆଉ। ସେ ଦେଖିଲେ ବି ମୋତେ ବିରକ୍ତ ହେବେ, କହିବେ ସବୁ ଜିନିଷ ଗୁଡ଼ା ଆଣିକି ଖାଲି ସବୁ ନଷ୍ଟ କରେ। ଚିକେନ୍ ତ ବସିଛି, ପୁଣି ମୋର ମନେ ପଡ଼ିଲା ଅଣ୍ଡା ଦୁଇଟା ଅଛି, ସେଟାକୁ ନ ଭାଜିଲେ ସେଟା ତ ନଷ୍ଟ ହେଇଯିବ। ମାନେ ଆଉ କାଲିକୁ ଆଇଁଷ ନନଭେଜ୍ ହେବନି ନା, ତ ସେଟା ରହିଲେ ନଷ୍ଟ ହେଇଯିବ। ସେ ଦୁଇଟାକୁ ମୋତେ ଭାଜିବା ପାଇଁ ପଡ଼ିବ। ମାନେ କାମ ଗୁଡ଼ା କେତେବେଳେ ସରୁନି କେମିତି କେଜାଣି। ପରିବା ସବୁ ରଖିଦେଲି। ସେତେବେଳେ ଭିଡ଼ିଓ କଲାବେଳକୁ, ସେତେବେଳେ ଯେଉଁ ଭିଡ଼ିଓ କଲି, କରେଣ୍ଟ କଟ୍ ହେଇଗଲା, ତ ସେଥିପାଇଁ ଆଉ ଭିଡ଼ିଓ କରିନି। ଏବେ ଜଷ୍ଟ ଟିକେ ହେଲା କରେଣ୍ଟ ଆସିଲା। ଚିକେନ୍ ମୁଁ କରିସାରିଲିଣି। ସେ ଯେଉଁ ଚିକେନ୍ ଝୋଳ କରିଦେଲି ଗରମ। ମା ଦେଇଥିଲା ପଖାଳ ଭାତ, ସେ କହିଲା ଗରମ ଭାତ ଖାଇବି, ତ ମୋଠୁ ଏଇ ପାଣି ଗରମ, ମାନେ ପାଣି ଫୁଟିଗଲେ ଗୋଟେ ଭାତ ଦେଇଦେବି, ସେଟାକୁ ପୁଣି ଛାଣିଦେବି, ସେଇଟା ହେଉଛି ମୋ ଗରମ ଭାତ ହେଇଯିବ। ଆଉ ମୋ ପାଇଁ କାଟି ଦେଇଛି, କରିବି ଆଉ। ପରିବା କାଟି ସାରିଲିଣି, ଆଉ ଏଇଠି ସବୁ ପରିବା ଏଠି ରଖିଦେଇଛି। ତାଙ୍କୁ କହିଲି ମିଠା ଖାଇବ କି, ସେ ତାଙ୍କର କମ୍ପ୍ୟୁଟର, ତାଙ୍କୁ ଯାଉଛି ମିଠା ଟିକେ ବାହାର କରିକି ଦେବି। ଏଠି ଟେଷ୍ଟି ଟେଷ୍ଟି ତାଙ୍କର ଚିକେନ୍ ଆଳୁ ଝୋଳ। କମ୍ପ୍ୟୁଟରରେ କ'ଣ କାମ କରୁଛନ୍ତି? ନା ମୁଁ ନା କ'ଣ? କାମ ତାଙ୍କର କରୁଥାନ୍ତୁ। ଖାଇବା ରେଡ଼ି କରିଦେଲି।
ଯାଉଛୁ ଖାଇଦବୁ ଆଉ।
ଇମା, ତମ ପିଠିଟା କ'ଣ ଏମିତି ହେଇଯାଇଛି ଯେ? ଚେୟାରରେ ବସିକି ନା କ'ଣ?
ହଁ, ଯାଉଛୁ ଖାଇଦବୁ ଆଉ।
କେମିତି ଦେଖାଯାଉଛି, ମୁଣ୍ଡ ବି କୁଣ୍ଡେଇନି, ପ୍ଲିଜ୍ ଇଗ୍ନୋର କରିବେ। ମୁଁ ଡିନର ରେଡ଼ି କରିସାରିଲିଣି। ମୋ ପାଇଁ ମୁଁ ଆଣିନି, ମୁଁ ଆଗ ତ ତାଙ୍କ ପାଇଁ ଦେଇଦେଲି, କହିଲି ତମେ ଖାଅ, ତମେ ଖାଇସାରିଲା ପରେ ମୁଁ ଖାଇବି। ମୋର ତରକାରୀ ହେଇସାରିଲାଣି, ଅଣ୍ଡା ଆମଲେଟ୍। ମୁଁ କହିଲି ମୁଁ ବ୍ଲଗ୍ଟା ଏଣ୍ଡ କରିବି। କହିଲି ଖାଇଦେଇକି ଜଲ୍ଦି ମୁଁ ଯାଉଛି ଶୋଇବି। ଆଜି ବିଗ୍ ବସ୍ ଦେଖିବି ନା ନାଇଁ? ସେ କହିଲେ ନା ନା, ମିଶିକି ବିଗ୍ ବସ୍ ଦେଖିବା। ମୁଁ କହିଲି ଦେଖେ, ମୁଁ ଆଗ ଖାଇସାରେ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହୁଛି। Good night, bye bye, take care.